ମୟୂରଭଂଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ପୁରୁଣାଘାଟୀ ଗ୍ରାମର କଲେଜ ଛକରେ 26 ତମ ସାର୍ବଜନୀନ ଦୁର୍ଗାପୂଜା ମହାସମାରୋହରେ ପାଳନ କରାଯାଇଛି। କମିଟି ତରଫରୁ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ଆରମ୍ଭ ହୋଇଛି। ସନ୍ଧ୍ୟାରେ ବିଲୋବରଣ ଓ ଜଳାଧିବାସ କରାଯାଇ ଘଟ ସ୍ଥାପନ କରାଯାଇଥିଲା। ସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିଲା। ମହାଅଷ୍ଟମୀ, ନବମୀ ଏବଂ ଦଶମୀ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା। ସକାଳୁ ଶୌଚ ସ୍ନାନ ସାରି ନବବସ୍ତ୍ର ପରିଧାନ କରି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମଣ୍ଡପକୁ ଯାଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଆକର୍ଷଣୀୟ ତୋରଣ ଏବଂ ଆଲୋକ ସଜା ପୂଜା କମିଟି ତରଫରୁ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ଅବସରରେ ମାଙ୍କର ପ୍ରତିମା ପୂଜନ ସହ ନବରାତ୍ରି ଅବସରରେ ମାଙ୍କର ବିଭିନ୍ନ ରୂପ ଶୈଳପୁତ୍ର, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀଙ୍କ ପ୍ରତିମା ପୂଜନ ଆଖପାଖ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥିଲା। ମନ୍ଦିର କମିଟି ତରଫରୁ 3 ଦିନ ଧରି ଓଡ଼ିଶାର ପ୍ରସିଦ୍ଧ କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳର ପାଲା କଳାକାରଙ୍କ ଦ୍ୱାରା ପାଲା ପରିବେଷଣ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅମିୟ ମହାନ୍ତ, ସନ୍ତୋଷ ମହାନ୍ତ, ରାକେଶ ସାହୁ, ପଙ୍କଜ ମହାନ୍ତ, ସୁଧାଂଶୁ ଶେଖର ମହାନ୍ତ, ରବୀନ୍ଦ୍ର ମହାନ୍ତ, ମନୋଜ ବାରିକ, କଳାକାର ମହାନ୍ତ, ବିନୟ ମହାନ୍ତ, ସାଇରାମ ମହାନ୍ତ, ମୀନକେତନ ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
କଲେଜ ଛକ ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରି ମଣ୍ଡପକୁ ସୁରୁଖୁରୁ ଭାବରେ ଚଳାଇ ନେବାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ତୁଲେଇ ନେଉଅଛି ଏବଂ ମୋତେ ଯେଉଁ ମୋର କମିଟି ପିଲାମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ ତାଙ୍କୁ ମାଆଙ୍କ ପାଖରେ କୃପା ଅର୍ପଣ କରିବା ପାଇଁ ମୁଁ ମାଆଙ୍କ ପାଖରେ ନିବେଦନ କରୁଅଛି ବା ମାଆଙ୍କ ପାଖରେ ଆରତି ଅର୍ପଣ କରୁଅଛି ଯେ ସମସ୍ତଙ୍କ ସୁକାମନା ପରିପୂର୍ଣ୍ଣ ହେଉ।
ମୋ ନାଁ ଅରୁନ୍ଧତୀ ମହାନ୍ତ, ରାଇରଙ୍ଗପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 8। ଆମ ଗାଁ ନାଁ ହେଉଛି ପୁରୁଣାଘାଟି। ଆମର ଦୀର୍ଘ 25 ବର୍ଷ ହେଲା ଆମର ଏଇ ଦୁର୍ଗା ପୂଜା ଚାଲିଛି। ଆଉ ବିଗତ 2 ବର୍ଷ ଆମର ଯେଉଁ କରୋନା ପାଇଁ, କରୋନା କଟକଣା ପାଇଁ ଆମର ହେଇପାରିଲା ନାହିଁ ଯେଉଁ ଆମର ମାଆଙ୍କର ଦଶ ଇଏ ତାଙ୍କର ଅବତାର। ଏ ବର୍ଷ ଆମର ଖୁସି ଭାବରେ ଆମେ ପାଳନ କରିଛେ ଆନନ୍ଦରେ। ଆମର ଲେଡ଼ିଜ୍ ଗ୍ରୁପ୍ ବାନ୍ଧିକିରି 48 ଜଣ ଆମେ ମିଶିକିରି, ପୁଅ ମିଶିକରି 58 ପାଖାପାଖି ଆମର ଘଟ ବି ଆଣିକି ମାଆଙ୍କ ପାଖରେ ସମର୍ପଣ କରିଛି। ଆଉ ଆୟୋଜନ ଆମର ଯେଉଁ ଆମର ପାଲା ମଞ୍ଚ ବି ଚାଲିଛି ସୁନ୍ଦର ଭାବରେ, ଆଉ ସମସ୍ତେ ଉପଭୋଗ ବି କରୁଛନ୍ତି, ଦର୍ଶକ ଯେତେ ସମସ୍ତେ ଆସୁଛନ୍ତି। ଆଉ ମୁଁ ମାଆଙ୍କ ପାଖରେ ଏତିକି ଗୁହାରି କରୁଛି ଯେ ଆମର ଯେଉଁ କରୋନା ଲୁଚି ଛପି କିଛି କିଛି ଜାଗାରେ ଯେଉଁ ରହିଛି, ସେଗୁଡ଼ା ଯେମିତି ମା ପୁରା ସମୂଳେ ଲୋପ କରିଦିଅନ୍ତୁ, ସେତିକି ମୋର ମାଆଙ୍କ ପାଖରେ କାମନା, ଏତିକି କହିବି।
ସାର୍ବଜନୀନ ଦୁର୍ଗାପୂଜା କମିଟି, କଲେଜ ଛକ, ପୁରୁଣାଘାଟି, ରାଇରଙ୍ଗପୁର। ମୁଁ ଆୟୋଜକ ତଥା ସ୍ଥାୟୀ କର୍ତ୍ତା ଭାବେ ମୁଁ ଏ କର୍ମ କରି ଆସୁଅଛି। ଚଳିତ ବର୍ଷ ପିଲାଙ୍କର ଇଚ୍ଛା ଏବଂ ଉଦ୍ୟମ ଫଳରେ ମାଆଙ୍କର ନଅ ଅବତାର କରାଯାଇଅଛି। ଏଥି ନିମନ୍ତେ ପିଲାମାନେ ବହୁ ପରିଶ୍ରମ କରିଛନ୍ତି। ତେଣୁ ସର୍ବପ୍ରଥମେ ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତା ଭିନ୍ନ ଅନ୍ୟ କମିଟି ଭିନ୍ନ ଅନ୍ୟ ପିଲାମାନେ ମଧ୍ୟ ବହୁ ପରିଶ୍ରମ କରିଥିବାରୁ ତାଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଅଛି। ପୂଜାକୁ 25 ବର୍ଷ କଟେଇଥିବା ଯେଉଁ କିଛି ଲୋକ ୟା ଭିତରେ ଇହଧାମରେ ନାହାନ୍ତି, ତାଙ୍କୁ ସେମାନେ ଯେଉଁ ଆମକୁ ସତ୍ ମାର୍ଗ ଦେଖେଇଛନ୍ତି, ସେଇ ଇଏରେ ଆମେ ଆଗେଇ ଚାଲିଛୁ ଏବଂ ସେମାନେ ସ୍ୱର୍ଗରେ ଥାଇ ଆମର ଯେଉଁ ପୂଜା ଚାଲିଛି ତାହା ସେମାନେ ଅବଲୋକନ କରନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ। ଭବିଷ୍ୟତରେ ଆମେ ଏହିପରି ଜାକଜମକରେ ଯେପରି ତାକୁ ଆମେ ପାଳନ କରିବା ପୁଣି।
କମିଟିର ମେମ୍ବର, ପୁରୁଣାଘାଟି ପୂଜା କମିଟିର ମୋ ନାଁ ହେଉଛି ଯତୀନ୍ଦ୍ର ମୋହନ ମହାନ୍ତି। ତେଣୁ ଆଜି ଆମେ ସିଲଭର ଜୁବିଲି ପାଳନ କରୁଛୁ, ବହୁତ ଧୁମଧାମରେ ପାଳନ କରୁଛୁ, ସମସ୍ତଙ୍କ ସହଯୋଗରେ ପାଳନ କରୁଛୁ। ଆଜିକାର ଯେଉଁ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଅନ୍ୟାନ୍ୟ ମେମ୍ବରମାନେ ଅଛନ୍ତି, ସକ୍ରିୟ ଭାବରେ ଅଂଶଗ୍ରହଣ କରି ଏହାକୁ ସୁଚାରୁ ରୂପେ ପାଳନ କରୁଛୁ। ଆମେ ଆଶା କରୁଛୁ ଆଗାମୀ ଗୋଲ୍ଡେନ୍ ଜୁବଲିରେ ଆହୁରି ତାଠୁ ଭଲ କରିବା ପାଇଁ ଆମେ ପ୍ରୟାସ କରୁଛୁ ଏବଂ ରାଇରଙ୍ଗପୁର ମଧ୍ୟରେ ସବୁଠୁ ଅଧିକ ଜାକଜମକରେ କରିବା ପାଇଁ ଆମେ ମଧ୍ୟ ପ୍ରୟାସ କରୁଛୁ। ରାତିରେ ମଧ୍ୟ ପାଲା ପରିବେଷଣ ହେଉଛି, 3 ଦିନ ଧରିକି ପାଲା ପରିବେଷଣ ହେବ, ଆଗକୁ ଅନେକ ଲୋକ ଉପଭୋଗ କରୁଛନ୍ତି। ତା ମଧ୍ୟରେ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ କରିବା ପାଇଁ ଆଶା ରଖୁଛୁ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.